ଆଜି ହେଉଛି ଧନତେରସ। ହିନ୍ଦୁ ପରମ୍ପରା ଅନୁଯାୟୀ ଧନତେରସ ଦିନ ସୁନା କିମ୍ବା ଅନ୍ୟାନ୍ୟ ନୂତନ ଦ୍ରବ୍ୟ କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ଏହାକୁ ନଜରରେ ରଖି ରାଜ୍ୟକୁ ପାଖାପାଖି 12 କ୍ୱିଣ୍ଟାଲ ସୁନା ବ୍ୟବସାୟୀମାନେ ଆଣିଥିବା କୁହାଯାଉଛି। ଗତବର୍ଷ ଧନତେରସ ପାଇଁ ମଧ୍ୟ ସମାନ ପରିମାଣର ସୁନା ଆସିଥିଲା ଓ ସାରା ରାଜ୍ୟରେ 140 କୋଟି ଟଙ୍କାରୁ ଅଧିକ କାରବାର ହୋଇଥିଲା। ଚଳିତ ବର୍ଷ ଗ୍ରାହକଙ୍କୁ ଆକୃଷ୍ଟ କରିବା ଲାଗି ଗହଣା ଦୋକାନଗୁଡ଼ିକ ମନଲୋଭା ଅଫର ଘୋଷଣା କରିଥିବା ବେଳେ ପାରମ୍ପରିକ ଅଳଙ୍କାର ସହିତ ନୂଆ ନୂଆ ଡିଜାଇନ୍ ଓ ଟ୍ରେଣ୍ଡର ଅଳଙ୍କାର ବି ଆସିଛି ମାର୍କେଟକୁ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ 20ରୁ 25% ଅଧିକ ବ୍ୟବସାୟ କରିବା ଆଶାରେ ରହିଛନ୍ତି ଗହଣା ବ୍ୟବସାୟୀ। ଗତ 2 ଦିନ ଧରି ରାଜ୍ୟରେ ଜାରି ରହିଥିବା ଲଘୁଚାପ ବର୍ଷା ଗ୍ରାହକମାନଙ୍କ ନିମନ୍ତେ ବାଧକ ସାଜିଛି। ଫଳରେ ବଜାରକୁ ଧନତେରସ ଆଗରୁ ଆସି ଲୋକେ ନିଜ ପସନ୍ଦର ଅଳଙ୍କାର ପସନ୍ଦ କରିବାର ସୁଯୋଗ ବି ପାଇନାହାନ୍ତି। ତେବେ ଆଜି ଧନତେରସ ହୋଇଥିବାରୁ ଲୋକେ ବର୍ଷା ସତ୍ତ୍ୱେ ମଧ୍ୟ ଜୁଏଲାରୀ ଦୋକାନକୁ ଆସି ଗହଣା କିଣିବାକୁ ଆଗ୍ରହ ଦେଖାଇବେ ବୋଲି ବ୍ୟବସାୟୀମାନେ ଆଶା ରଖିଛନ୍ତି। ଏବେ ଭୁବନେଶ୍ୱରରେ ସୁନା ଦର 10 ଗ୍ରାମ ପିଛା 37,600 ଟଙ୍କା ଓ ରୂପା କିଲୋ ପିଛା ଦର 46,900 ଟଙ୍କା ରହିଛି। ତେବେ ଧନତେରସକୁ ନଜରରେ ବିଭିନ୍ନ ଜୁଏଲାରୀ ଦୋକାନ ସୁନା ଗହଣା ଗଢ଼ା ମୂଲ୍ୟ ଉପରେ ରିହାତି ଏବଂ ହୀରା ଗହଣା ଉପରେ ରିହାତି ଘୋଷଣା କରିଛନ୍ତି। Bureau report, Konark TV.